ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବନ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଓଡ଼ିଆ ସିନେମାର ଅବସ୍ଥା ବର୍ତ୍ତମାନ କୋଉ ପରିସ୍ଥିତିକୁ ଆସିଯାଇଛି। ଓଡ଼ିଆ ସିନେମା ଦେଖିବାକୁ ଦର୍ଶକମାନେ ବର୍ତ୍ତମାନ ସମୟରେ ଆଦୌ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏଇ କିଛି ବର୍ଷ ପୂର୍ବରୁ ଦମନ ଭଳି ଏକ ଓଡ଼ିଆ ସିନେମା ମାର୍କେଟକୁ ଆସିକି ଓଡ଼ିଆ ସିନେମା ଜଗତରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କଲା। ଆସିଲା ପ୍ରତୀକ୍ଷା, ପୁଷ୍କରା, ଯେଉଁ ସିନେମା ମାର୍କେଟକୁ ଆସିକି ଓଡ଼ିଆ ଦର୍ଶକମାନଙ୍କ ମନ ଭିତରେ ଏକ ନୂଆ ଆଶା ସଞ୍ଚାର କଲା ଯେ ଯାହା ହଉ, ଅନେକ ଦିନ ପରେ ଆମ ଓଡ଼ିଆ ସିନେମା ପୁଣି ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି। ତାପରେ ପୁଣି ମାନ୍ଦା ପଡ଼ିଗଲା ମାର୍କେଟ। ଏଇ କିଛି ଦିନ ପୂର୍ବରୁ ଆସିଥିଲା କ'ଣ ନା କର୍ମ ଏବଂ ଭିଲେନ। ଯାହା ହଉ, ଏ ଦୁଇଟି ସିନେମା ଲୋକମାନଙ୍କ ଦ୍ୱାରା ଆଦୃତ ହେଲା। କିନ୍ତୁ ବୁଝି ହଉନାହିଁ, ଆମ ଓଡ଼ିଆ ସିନେମାର ଅବସ୍ଥା ବର୍ତ୍ତମାନ ଏତେ ମାନ୍ଦା ଅବସ୍ଥାରେ ଥିବାବେଳେ ଓଡ଼ିଆ ସିନେମା ଜଗତ ସହିତ ସମ୍ପୃକ୍ତ ଥିବା କଳାକାର, ଡାଇରେକ୍ଟର, ପ୍ରଡ୍ୟୁସର, ଟେକ୍ନିସିଆନ ସମସ୍ତେ କାହିଁକି ନିଜ ନିଜ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହବାରେ ଲାଗିଛନ୍ତି? ଏହା କ'ଣ ଶୋଭନୀୟ କି? ଦର୍ଶକମାନେ ଯେତିକି ଚିନ୍ତିତ ଓଡ଼ିଆ ସିନେମାକୁ ନେଇକି, ମୋତେ ଲାଗୁଛି ସିନେମା ଜଗତ ସହିତ ସମ୍ପୃକ୍ତ ଥିବା କଳାକାର ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଅନ୍ୟାନ୍ୟ କର୍ମଚାରୀ ହୁଅନ୍ତୁ, କେହି ବି ଚିନ୍ତିତ ନୁହନ୍ତି ଯେ ଆମ ଓଡ଼ିଆ ସିନେମା ଶିଳ୍ପଟି ବୁଡ଼ି ବୁଡ଼ି ଯିବାକୁ ବସିଛି।
You are right, bro.
କାହିଁକି ଏ କଥା ମୁଁ କହୁଛି ନା, ଏ କିଛି ଦିନ ଧରି ଓଲିଉଡର କଳି କେବଳ ବଢ଼ିବାରେ ଚାଲିଛି। ମନୋଜ ମିଶ୍ର ତାଙ୍କ ବାଟରେ ଆସିକି ସୋସିଆଲ ମିଡିଆରେ ହଉ, ଗଣମାଧ୍ୟମ ସାମ୍ନାରେ ହଉ, କିଛି ନା କିଛି ବିବାଦୀୟ ମନ୍ତବ୍ୟ ଦେଇ ପରିସ୍ଥିତିକୁ ଆହୁରି ଜଟିଳ କରିଦେଉଛନ୍ତି। କେତେବେଳେ କହୁଛନ୍ତି ପ୍ରଡ୍ୟୁସର ଏଠି ଭଲ ନାହାନ୍ତି, ଭଲ ଫିଲ୍ମ କରିପାରୁନାହାନ୍ତି। କେତେବେଳେ କହୁଛନ୍ତି ଓଡ଼ିଶାରେ ଭଲ ଭଲ ନିର୍ଦ୍ଦେଶକ ନାହାନ୍ତି, ତାଙ୍କର ଜ୍ଞାନ ନାହିଁ। କେତେବେଳେ କହୁଛନ୍ତି ଏଠି ଭଲ କାହାଣୀକାର ନାହାନ୍ତି। କେତେବେଳେ କହୁଛନ୍ତି ଓଡ଼ିଶାରେ ଭଲ ଗୀତିକାର ନାହାନ୍ତି, ଭଲ ମ୍ୟୁଜିକ ଡିରେକ୍ଟର ନାହାନ୍ତି, ଭଲ ଟେକ୍ନିସିଆନ ନାହାନ୍ତି, ଭଲ କୋରିଓଗ୍ରାଫର ନାହାନ୍ତି। ମାନେ ସମସ୍ତଙ୍କୁ ଅପନିନ୍ଦା କରିବାରେ ଆମର ମନୋଜ ଭାଇ ପୁରା ବ୍ୟସ୍ତ ରହୁଛନ୍ତି। ଆମେ ଯେମିତି ସମସ୍ତଙ୍କ ସିନେମାକୁ ଦେଖୁଛେ, ଆମ ଓଡ଼ିଆ ସିନେମା ମଧ୍ୟ ସେଇଭଳି ହେବା ଦରକାର, ଯାଇକି ଅଲଗା ଷ୍ଟେଟରେ ରିଲିଜ ହେବା ଦରକାର। ଅବଶ୍ୟ ମନୋଜ ମିଶ୍ର ଯାହା କହୁଛନ୍ତି ଠିକ କଥା, କାରଣ ଆଉ ମାନ୍ଧାତା ଯୁଗ ନାହିଁ। ବର୍ତ୍ତମାନ ସମୟରେ ସମୟ ଉପଯୋଗୀ ସିନେମା ହେବା ନିହାତି ଦରକାର। ତାଙ୍କର ଏ କଥାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ସେ ଯେଉଁଭଳି ଭାବରେ ପ୍ରେଜେଣ୍ଟ କରୁଛନ୍ତି କଥା ଗୁଡ଼ାକ, ତାହା ଆଦୌ ଗ୍ରହଣୀୟ ହଉନାହିଁ। କିନ୍ତୁ ବର୍ତ୍ତମାନ ବିବାଦ ଘେରକୁ ବେଶୀ ଆସିଗଲେ କୋଉଠି? ଏଇ ଆଗାମୀ ନିକଟ ଭବିଷ୍ୟତରେ ଯୋଉ ଆସିବାକୁ ଯାଉଛି ରାଣ୍ଡିପୁଅ ଅନନ୍ତା ନାମରେ ଏକ ଓଡ଼ିଆ ସିନେମା, ତାରି ଉପରେ ମତାମତ ଦବାକୁ ଯାଇକି ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ନିନ୍ଦା କରିବାକୁ ବି ପଛେଇଲେ ନାହିଁ। ଓଡ଼ିଆ ସାହିତ୍ୟକୁ ନେଇକି ସେ କଥା ଉଠେଇଲେ। ତ ଯେତେବେଳେ ଓଡ଼ିଆ ସାହିତ୍ୟିକ ମାନେ ପ୍ରତିବାଦ କରିବା ଆରମ୍ଭ କଲେ, ତାପରେ ଯାହା ହଉ ମନୋଜ ମିଶ୍ର ଆସିକି ହାତ ଯୋଡ଼ି କ୍ଷମା ପ୍ରାର୍ଥନା କଲେ, ଯଦି କାହାର ହୃଦୟକୁ ମୁଁ ଆଘାତ ଦେଇଛି ତାହେଲେ ମୋତେ କ୍ଷମା କରିଦେବେ। ତ ମୋର ମନୋଜ ମିଶ୍ରଙ୍କୁ କହିବାର କଥା, ଆଜ୍ଞା, ତମେ ତମ ସିନେମା ବାବଦରେ ଯାହା ପାରୁଛ ତାହା କୁହ, କେହି କିଛି କହିବାର ନାହିଁ। କିନ୍ତୁ ଯେଉଁମାନେ ବରପୁତ୍ର, ଯାହାର କାବ୍ୟ, କବିତା, ଗଳ୍ପ ବା କାହାଣୀ ସ୍କୁଲ ଠାରୁ ଆରମ୍ଭ କରିକି ୟୁନିଭର୍ସିଟି ପର୍ଯ୍ୟନ୍ତ ପଢ଼ାଯାଉଛି, ପିଲାମାନେ ପଢୁଛନ୍ତି, ତାଙ୍କ ଉପରେ ମତାମତ ଦବାକୁ ତମକୁ କିଏ କହିଲା?
ये बड़ी अच्छी बात कही आप।
ଫକୀରମୋହନ ସେନାପତି ଯୋଉ କାଳଜୟୀ ଉପନ୍ୟାସ ଲେଖି ଯାଇଛନ୍ତି, ଆପଣ ତାହାର ସମକକ୍ଷ ହେଇପାରିବେ କି? ଆଜିକା ଡେଟ୍ରେ ରାଣ୍ଡି ଶବ୍ଦଟି କହିଲେ ଭାରି ଖରାପ ଲାଗେ ନିଜକୁ। କିନ୍ତୁ ଯୋଉ ସିନେମାଟି ଆସିବାକୁ ଯାଉଛି, ତାହା ଫକୀରମୋହନ ସେନାପତିଙ୍କ ଦ୍ୱାରା ଲେଖାଯାଇଥିବା ଗଳ୍ପର କାହାଣୀକୁ ନେଇକି। ଯଦି ରାଣ୍ଡି ପୁଅ ଶବ୍ଦଟିକୁ କଟାଯିବ, ତାହେଲେ ଫିଲ୍ମର ଭ୍ୟାଲୁ ଆଉ କିଛି ରହିବ ନାହିଁ। ତେଣୁ ଇଏ କଥାକୁ ବ୍ୟକ୍ତିଗତ ଭାବରେ ନ ନେଇକି ତାଙ୍କର ସେ କାହାଣୀକୁ ସମ୍ମାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ, ମନୋଜ ମିଶ୍ର ଫକୀରମୋହନ ସେନାପତିଙ୍କ ଉପରେ ଦେଇଥିବା କିଛି ମନ୍ତବ୍ୟକୁ ନେଇକି। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।